ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଅଗଷ୍ଟ ମାସ 2024 କିପରି ରହିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ମଧ୍ୟ ଆପଣ ଜାଣିବେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା ଏଇ ଅଗଷ୍ଟ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ଅଧିପତି ବା ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ଆପଣଙ୍କ ରାଶିର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ଷଷ୍ଠ ସ୍ଥାନରେ ଦୀର୍ଘ ଦିନ ଧରି ରହିବେ, ଯାହାକି ଏପ୍ରିଲ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ ଷଷ୍ଠ ସ୍ଥାନରେ। କୌଣସି ରାଶି ପରିବର୍ତ୍ତନ ତାଙ୍କର ବର୍ତ୍ତମାନ ନାହିଁ। ଏବେ ତାଙ୍କ ସହିତ ମଙ୍ଗଳ ଅବସ୍ଥାନ କରିଛନ୍ତି, ତ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ କୁଣ୍ଡଳୀରେ ଷଷ୍ଠ ଗୃହ ଭଲ ବୋଲି ମାନାଯାଇନଥାଏ, ଖରାପ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ବେଳେବେଳେ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇପାରେ। ସବୁବେଳେ କହୁନି, ତା ମାନେ ନୁହେଁ କି ଗୁରୁ ପୁରା ଏପ୍ରିଲ ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ଅଛନ୍ତି ମାନେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିବ, ସେ କଥା ନୁହେଁ। କିନ୍ତୁ କେବେ କେବେ ଆପଣଙ୍କୁ ଟିକେ ଥକାପଣ ଲାଗିପାରେ, ଆପଣ ଖାଦ୍ୟ ଯେଉଁ ଖାଉଛନ୍ତି ସେଇଟା ହଜମ ନ ହୋଇପାରେ, ଆପଣଙ୍କର ପେଟ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଲିଭର ସମସ୍ୟା ଦେଖାଦେଇପାରେ, ଯାହାକି ବଦହଜମି ହୋଇପାରେ ଏବଂ ମୁଣ୍ଡ ବ୍ୟଥା ଭଳି ସମସ୍ୟା କିମ୍ବା ଯେଉଁ ଋତୁ ଚେଞ୍ଜ ହେଲା ପରେ ସେତେବେଳେ ଥଣ୍ଡା, କାଶ, ଜ୍ୱର ମଧ୍ୟ ବେଳେବେଳେ ହୋଇପାରେ। କାହିଁକିନା ଗୁରୁ କମଜୋରରେ ଅଛନ୍ତି, ତା ପୁଣି ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ତା ପୁଣି ଶତ୍ରୁଙ୍କ ରାଶିରେ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଏଇସବୁ ସମସ୍ୟା ଆପଣଙ୍କର ଦେଖା ଦେଇପାରେ ପୁରା 2025 ଏପ୍ରିଲ ପର୍ଯ୍ୟନ୍ତ। ଆପଣ ତ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଧ୍ୟାନ ଦେବା ନିହାତି ଆବଶ୍ୟକ। ତ ଆପଣ ଯାହା ବି କିଛି କରୁଛନ୍ତି ଜଗି ରଖି କରନ୍ତୁ, କାରଣ ଗୁରୁ କମଜୋରରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ମଧ୍ୟ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହ ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତାଙ୍କ ସହିତ ଗୁରୁ ମଧ୍ୟ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କର ରାଶିରେ ଦୁଇ ଜଣ ଶତ୍ରୁ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଟିକେ ପାଠପଢ଼ା ଖରାପ ରହିବ। କେଉଁ ପର୍ଯ୍ୟନ୍ତ? 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ ଏବଂ ମନ ଡାଇଭର୍ଟେଡ଼ ହୋଇପାରେ। ଯେମିତିକି ଆପଣ ନିଶ୍ଚିତ ତ ଆପଣଙ୍କର ମନ ପାଠରେ ଲାଗିବ ନାହିଁ। ଆପଣ ଦେଖିବେ, ସେତେବେଳେ ଜାଣିପାରିବେ କି ଆପଣଙ୍କର ପାଠପଢ଼ାରେ ମନ ନ ଲାଗିକି ମୋବାଇଲରେ ହେଉ, ଅନଲାଇନରେ ହେଉ କିମ୍ବା ଟିଭିରେ ହେଉ କିମ୍ବା ଡିଜିଟାଲରେ ହେଉ କିମ୍ବା କେଉଁଠି ସମ୍ପର୍କ ରଖୁଛନ୍ତି, ପ୍ରେମ ସମ୍ପର୍କ ସେଥିରେ ହେଉ କିମ୍ବା ଆପଣଙ୍କର କେଉଁଠି ଦୂର ଯାତ୍ରା ହେଉ, ବୁଲାବୁଲି ହେଉ, ଆପଣଙ୍କର ମନ ଲାଗିବ। ତ ସେଥିରୁ ଟିକେ ବାହାରି ଯିବା ପାଇଁ ଆଗରୁ ତ ଜାଣିଲେ, ସେଥିରୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ବାକି ରହିଲା 25 ଅଗଷ୍ଟ ପରେ ଆପଣଙ୍କର ପାଠପଢ଼ାକୁ ନେଇକି ଭଲ ଅଛି। ଆପଣ ଯଦି ବି କିଛି ଏକ୍ଜାମ୍ ଅଛି ଦେବା ପାଇଁ ତାହେଲେ ଦେଇପାରିବେ। ଯଦି ଡିସିସନ୍ କିଛି ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। କେଉଁଠି ଆଡ଼ମିସନ୍ କରିବାର ଅଛି କରିପାରିବେ। ସବୁ ଆପଣଙ୍କ ପାଇଁ 25 ଅଗଷ୍ଟ ପରେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ସେଇ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଆଉ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କର ରାଶିର ଅଧିପତି ଏବଂ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଏକା ସହିତ ଅବସ୍ଥାନ କରିଛନ୍ତି। କେଉଁଠି? ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି ଏବଂ ତା ସହ ଦ୍ୱାଦଶ ଗୃହକୁ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। କାହିଁକି କହୁଛି? କାରଣ ମଙ୍ଗଳଙ୍କ ସହ ଗୁରୁ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହ ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ ଖରାପ ଟିକେ ନା ଟିକେ ହେବ। ତା ପୁଣି ଦ୍ୱାଦଶକୁ ଦେଖୁଛନ୍ତି ମାନେ ଆପଣଙ୍କର ଟିକେ ମାନେ ଅଧିକ ଏକ୍ସପେକ୍ଟେସନ୍ ଅଧିକା ରହିବ ଏଇ ମାସରେ। ତା ସହିତ ଯେହେତୁ ଦ୍ୱାଦଶ ଗୃହକୁ ଦେଖୁଛନ୍ତି, ଆପଣଙ୍କର ଦୂର ଯାତ୍ରା ହୋଇପାରେ ପ୍ରେମ ଜୀବନରେ ଏବଂ ଜୀବନସାଥୀଙ୍କୁ ନେଇକି ଆପଣ ଦୂରଯାତ୍ରା କରିବା ପାଇଁ ମାନେ ଭାବିପାରନ୍ତି କିମ୍ବା ତାଙ୍କ ସହିତ ଯାଇପାରନ୍ତି ଏବଂ ତାଙ୍କ ଉପରେ ବହୁତ ମାତ୍ରାରେ ଭରସା ବଢ଼ିଯିବ ଏବଂ ଇଚ୍ଛା ମଧ୍ୟ ତାଙ୍କ ଉପରେ କିଛି ରହିବ କି କ'ଣ କରିବା ପାଇଁ କ'ଣ ନାହିଁ। ତ ଆପଣଙ୍କର ଯାହା ବି ଇଚ୍ଛା ରଖିବେ ଏଇ ମାସରେ, ସେଇଟା ବି ଫୁଲଫିଲ୍ ହେବ ଏଇ ମାସରେ, କାରଣ ଗୁରୁ ଆଉ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି ମାନେ ଆପଣଙ୍କର ଭଲ କରେଇବେ। କିନ୍ତୁ ଷଷ୍ଠ ଘରେ ଯେହେତୁ ଅଛନ୍ତି, ଆପଣଙ୍କର ଯୁକ୍ତି ତର୍କ ଯେମିତି ନ ହଉ, ସନ୍ଦେହ ଟିକେ ନ ବଢ଼ୁ, ସେଇଟା ଟିକେ ଚେଷ୍ଟା କରିବେ କି ଏଇଟା ନ ହଉ ବୋଲି। ବାକି ରହିଲା ସେତେ ବଡ଼ ସମସ୍ୟା ନାହିଁ। କଥାବାର୍ତ୍ତା ଆପଣଙ୍କର ତ ବନ୍ଦ ହେବନି। ଯଦି ବି କିଛି ଝଗଡ଼ା ହେଲା, କଥାବାର୍ତ୍ତା ଚାଲିବ, ସମ୍ପର୍କରେ କିଛି ବି ତିକ୍ତତା ଆସିବନି, ସମ୍ପର୍କ ଭାଙ୍ଗିବନି ମଧ୍ୟ, କାରଣ ଗୁରୁ ଅଛନ୍ତି, ଭଲ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ କୌଣସି ଖରାପ ବି ନାହିଁ, ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ରହିଲେ, ଜୀବନସାଥୀ, ତାଙ୍କର ମଧ୍ୟ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଭାଗ୍ୟ ବହୁତ ଭଲ ରହିବ, କାହିଁକି ନା ସପ୍ତମ ଘରର ସ୍ୱାମୀ ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଆଉ ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। ତା ସହିତ ବୁଧଙ୍କ ସହିତ ଶୁକ୍ର ଯେହେତୁ ଅଛନ୍ତି, ଦୁଇ ଜଣ ମିତ୍ର ଅଛନ୍ତି, ତେଣୁ ଆପଣଙ୍କର ଏଇ ବୈବାହିକ ଜୀବନରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ, ଖରାପ ଦୃଷ୍ଟି ମଧ୍ୟ କାହାର ନାହିଁ। କିନ୍ତୁ ଦୁଇ ଜଣ ତ ପାପ କାତ୍ରୀ ଅଟନ୍ତି। ଖାସ କରିକି ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ଯାହା ବି କିଛି ସମସ୍ୟା ପୂର୍ବରୁ ଥିଲା, ସେସବୁ ସମାଧାନ ହେଇଯିବ। ଦୁଇ ଜଣ ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଥିଲେ, ଦୁଇ ଜଣ ଭାବୁଥିଲେ କିଛି ଗୋଟେ କରିବା ପାଇଁ, କିଛି ବି ଉନ୍ନତି ହେଉନଥିଲା ଯଦି, ସେଇଟା ବି ଉନ୍ନତି ହେବ। କିନ୍ତୁ 15 ଅଗଷ୍ଟ ପରେ ଆପଣ ଦୁଇ ଜଣଙ୍କ ପାଇଁ ବହୁତ ଭଲ ଅଛି। ତା ପୂର୍ବରୁ ଭଲ ଅଛି, କିନ୍ତୁ ତାପରେ ବହୁତ ଭଲ ଅଛି। ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି ଦୁଇ ଜଣ, କିଛି ବି ଗୋଟେ ଭାବିଛନ୍ତି କରିବା ପାଇଁ, ତ ଦୁଇ ଜଣ ଆରାମସେ କରିପାରିବେ। 15 ଅଗଷ୍ଟ ପରେ ବେଶୀ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ କିନ୍ତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଷଷ୍ଠ ସ୍ଥାନ, ଦ୍ୱାଦଶ ସ୍ଥାନ, ଅଷ୍ଟମ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଆପଣଙ୍କର ନବମ ସ୍ଥାନରେ ବୁଧଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, କିନ୍ତୁ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ କେତେବେଳେ? 16 ଅଗଷ୍ଟ ପରେ। ତେଣୁ ସେହି ସମୟରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ଭଲ ସପୋର୍ଟ ମଧ୍ୟ ମିଳିବ ଭାଗ୍ୟର। ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ବଡ଼ କିଛି ଗୋଟେ କରିବା ପାଇଁ ଭାବିଛନ୍ତି, ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହିଁଛନ୍ତି, ତ ଯାହା ବି କିଛି ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ଆପଣଙ୍କୁ 16 ଅଗଷ୍ଟ ପରେ ମିଳିବ। ପ୍ରଶଂସା ମଧ୍ୟ ମିଳିବ ଏବଂ ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ ମଧ୍ୟ। ତ 16 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ଯଦି ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ଆପଣଙ୍କୁ ସପୋର୍ଟ ବିଶେଷ ଭାବରେ ଦେଇ ନପାରେ। ତ ଆପଣ ଯାହା ବି କରିବେ, ନିଜର କୁଣ୍ଡଳୀ ବା ଜାତକକୁ ଟିକେ ଦେଖେଇ କରିବେ 16 ଅଗଷ୍ଟ ପୂର୍ବରୁ। ତ ଭାଗ୍ୟ କମଜୋର ରହିବ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଯାହାକି ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ବହୁତ ଦିନ ଧରି ଆପଣଙ୍କର ଏଇ କ୍ୟାରିୟର ଗୃହରେ ଅବସ୍ଥାନ କରିବେ, ଯାହାକି ଆପଣଙ୍କୁ ବହୁତ ଅସନ୍ତୋଷ ଲାଗିବ ସବୁ କାର୍ଯ୍ୟରେ। ତ କର୍ମକ୍ଷେତ୍ରରେ ଆପଣଙ୍କୁ ସନ୍ତୋଷ ଲାଭ ହେବ ନାହିଁ, କାରଣ କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ, ଅତୃପ୍ତ ଗ୍ରହ ବୋଲି ମାନାଯାଏ। ତ କେତୁ ଜଣେ ରହିଲେ ଆଉ ରାହୁ ଜଣେ, ଏଇ ଦୁଇ ଜଣ ଖରାପ ଗ୍ରହ ବୋଲି ମାନାଯାଏ। ସବୁବେଳେ ସେ ଖରାପ ଚିନ୍ତା କରିଥାନ୍ତି। ତେଣୁ କେତୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି ମାନେ ଆପଣଙ୍କର କାମକୁ ନେଇକି ନିଜେ ଆପଣ କମି ବାହାର କରିବେ।
ଆପଣ କହିବେ କି ଏଇ କାମଟା ମୁଁ ନିଜେ କରିଛି, ଏଇ କାମଟା ଏମିତି ଲାଗୁଛି, ସେମିତି ହେଉଛି। ତ ଆପଣ ନିଜେ ସେଇ କଥା ନିଜର ମାନେ ନିଜର ହିଁ କମି ନିଜେ ହିଁ ବାହାର କରିବେ। ତ କୌଣସି ଜିନିଷରେ ହେଉ କିମ୍ବା କୌଣସି କାର୍ଯ୍ୟରେ ହେଉ, ତ ଆପଣ ନିଜେ ବି ହଇରାଣ ହୋଇପାରନ୍ତି। ଆଉ ରହିଲା ବୁଧ ଆପଣଙ୍କର ତ୍ରିକୋଣରେ ଅଛନ୍ତି, ତ କାମ କାର୍ଯ୍ୟକୁ ନେଇକି ଆପଣ ଟିକେ ସଫଳତା ପାଇବେ। ଟାର୍ଗେଟ୍ ଯାହା ରଖିଛନ୍ତି ସେଇଟା ପୁରା ହେବ, କାରଣ ବୁଧ ଶୁକ୍ର ଏକାଠି ଅଛନ୍ତି। ତ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ ଏବଂ ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି ସେ ପରିବେଶ କିନ୍ତୁ ଭଲ ରହିବ। କିନ୍ତୁ କେତୁ ଯେହେତୁ ଦଶମ ଗୃହରେ ଅଛନ୍ତି, ମାନେ ଆପଣଙ୍କୁ ଅସନ୍ତୁଷ୍ଟି ଭାବ ସୃଷ୍ଟି ହେବ। ବେଶୀ ଆପଣଙ୍କର ଯିଏ ଉପର ଅଧିକାରୀ ରହିଲେ, ଆପଣ ଯେଉଁଠି ଚାକିରି କରୁଛନ୍ତି ବା ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯିଏ ଉପର ଅଧିକାରୀ ବା ସିନିୟର ରହିଲେ, ତାଙ୍କ ସହିତ ଆପଣଙ୍କର ଟିକେ ମନମତାନ୍ତର ହୋଇପାରେ, ଯୁକ୍ତିତର୍କ ହୋଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଯେମିତିକି କାହା ସହିତ କିଛି ଖରାପ ନ ହଉ। ବାକି ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଭଲ ଅଛି। ଯେଉଁମାନଙ୍କର ଚାକିରି ଯୋଗ ବନୁନଥିଲା, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଅଛି। ତ ସବୁକିଛି ଭଲ ଅଛି, କିନ୍ତୁ ଯାହା ବି କିଛି ସମସ୍ୟା ରହିଛି ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ଅଗଷ୍ଟ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ। ଆଉ କାହା କେତେବେଳେ ଭଲ ରହିବ? 25 ଅଗଷ୍ଟ ପୂର୍ବରୁ ବିଶେଷ ଭାବରେ ଭଲ ଅଛି। ତ ସେତେବେଳେ ଆପଣଙ୍କର ଇନକମ୍ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କୁ ଭଲ ଲାଭ ମିଳିବ, କାହିଁକି ନା ଲାଭର ସ୍ୱାମୀ ଶୁକ୍ର ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଏବଂ ଧନର ସ୍ୱାମୀ ଶନି ତୃତୀୟରେ ଅବସ୍ଥାନ କରି ବକ୍ରି ହୋଇକି ରହିଛନ୍ତି। ତ ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନକୁ ଫଳ ଦେବେ। ତେଣୁ ଆପଣଙ୍କର ପ୍ରଚୁର ପରିମାଣରେ ଧନ ମିଳିବ। ଆପଣ ଯାହା ବି କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ସେଥିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଧନର ଆଗମନ ରହିଛି, ତ ଭଲ ଫଳ ଆପଣଙ୍କୁ ପ୍ରଦାନ ହେବ। ତ ଆପଣ ଯଦି ବି କେଉଁଠି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ବି କରିପାରିବେ, ଆପଣଙ୍କ ପାଇଁ ଭଲ ଅଛି। ତ ସବୁକିଛି ଦେଖିବାକୁ ଗଲେ ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁ କହିଥିଲି ଆପଣଙ୍କ ପାଇଁ ପ୍ରତିକାର ଶେଷରେ ରହିବ, ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ଯେହେତୁ ଗୁରୁ ବୃହସ୍ପତି, ତ ଗୁରୁ ବୃହସ୍ପତି ଷଷ୍ଠ ଘରେ କମଜୋରରେ ଅଛନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ଟିକେ ମାନେ ଖରାପ ହେବାକୁ ଯାଉଛି, ସବୁକିଛି ଭଲ ହେବାକୁ ଲାଗିବ। ଏବଂ ତା ସହିତ ମଙ୍ଗଳ ଆପଣଙ୍କର ପାଠପଢ଼ାକୁ ନେଇକି ଯେଉଁ ଖରାପରେ ଅଛନ୍ତି, ତେଣୁ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ଟିକେ ସମସ୍ୟା ରହିଛି, ସେ ପାଠପଢ଼ାକୁ ନେଇ ହେଉ କିମ୍ବା ଆପଣଙ୍କର ଶରୀରକୁ ନେଇକି ହେଉ, ଆପଣଙ୍କର କମିବାରେ ଲାଗିବ, ଯେଉଁ ଦୂର ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।